ଦେଖନ୍ତୁ, ଯେଉଁ ପୁଇତଲା ଥାନାର ଖଲିଆପାଲି ଗାଁ ଅଛି, ସେଠି ଜଣେ ନିରୁଏଲ କୁମ୍ଭାର ବୋଲି ସେ ନିଖୋଜ ଥିଲା ଏବଂ ସେମାନେ ସେ ସଣ୍ଡେ ରାତିରୁ ନିଖୋଜ ଥିଲା। ସେଥିରେ ସେମାନେ ଗତ ସୋମବାର ଦିନ ଆସିକିରି ଆମର ପୁଇତଲା ଥାନାରେ କହିଥିଲେ ଏବଂ ସେଥିରେ ସେ ଇନଫର୍ମେସନ୍ ପାଇଲା ପରେ ଆମର IIC Puintala immediately SP Balangir ସାହେବଙ୍କୁ ଇନଫର୍ମେସନ୍ ଦେଇଥିଲେ ଏବଂ SP ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ତାକୁ ଖୋଜାଖୋଜି ବି ସେଦିନ police team with family members ଖୋଜାଖୋଜି କରିଥିଲେ, କିନ୍ତୁ ରାତିରେ ପାଇନଥିଲେ। ସବସିକ୍ୱେଣ୍ଟଲି ଗତକାଲି ତାର ଡେଡ଼୍ ବଡ଼ି ଯେଉଁ ଇବ୍ରାହିମ ଖାଁ ଯେଉଁ ଖଲିଆପାଲି, ତାଙ୍କ ପଛପଟେ ଯେଉଁ କୂଅ ଅଛି, ସେ କୂଅରୁ ମୃତଦେହ ଉଦ୍ଧାର କରାଯାଇଥିଲା। ସେମାନେ ଡିଟେକ୍ଟ କରିଥିଲେ ଏବଂ ପୋଲିସକୁ ଖବର ଦେଲା ପରେ ତରଭା ଆମର ଯେଉଁ ଫାୟାର ଟିମ୍ ଅଛି, ତାର ସହାୟତାରେ ଆମର ପୁଇନ୍ତଲା ପୋଲିସ ତାକୁ ରିକଭର କରିଥିଲା ଏବଂ ସେଥିରେ ଆମର DFSL team ଯେଉଁ ଅଛି ବଲାଙ୍ଗୀରଠୁ ଯାଇକରି ସେଠି ତଦନ୍ତ ବି କରିଥିଲେ ଏବଂ ତାର ଇନକ୍ୱେଷ୍ଟ ହେଲା ପରେ ତାକୁ PM ପାଇଁ ପଠାହେଇଛି। ଏବଂ ସେଥିରେ ସେମାନେ ଯେଉଁ ତା ଭାଇ ଯେଉଁ ରହିଛି, ଯିଏ କମ୍ପ୍ଲେନ୍ ଗୁଣେଶ୍ୱର କୁମ୍ଭାର ଏବଂ ଅନ୍ୟ ଫ୍ୟାମିଲି ମେମ୍ବର, ସେମାନେ ଯାହା କମ୍ପ୍ଲେନ୍ କରିଛନ୍ତି, ତାଙ୍କ ରିପୋର୍ଟ ଆଧାରରେ ଗୋଟେ ପୁଇତଲା କେସ୍ ନମ୍ବର 206/2023 ରେଜିଷ୍ଟ୍ରେସନ୍ ହେଇଛି 302 IPCରେ। ଏବଂ ସେମାନେ ଯାହା ରିପୋର୍ଟ କରିଛନ୍ତି ଯେ ସୁକାନ୍ତ ନାଗ, ସେ ଖଲିଆପାଲିର ଯେଉଁଟା ଆଣ୍ଟି ସୋସିଆଲ, ସେ ତା ସହିତ ଲାଷ୍ଟ ସେମାନେ ଦେଖିଥିଲେ ଏବଂ ସେଦିନ ଗୋଟେ ଝମେଲା ହେଇଥିଲା, ତ ସେମାନେ ତାକୁ ତା ନାଁରେ ଗୋଟେ ଲେଖିକି ଦେଇଛନ୍ତି ସେ ତାର ହତ୍ୟା କରିଥାଇପାରେ ବୋଲି। ତ ବର୍ତ୍ତମାନ ଆମର ସେ ସୁକାନ୍ତ ନାଗ ଫେରାର ଅଛି ଏବଂ ଆମର SP Balangir ସାହେବଙ୍କ ନିର୍ଦ୍ଦେଶ ଅନୁସାରେ ତ ଆମେ ସିରିୟସଲି ଆମର ନେଇଛୁ ସେ କେସ୍ଟାକୁ ଡିଟେକ୍ଟ କରିବା ପାଇଁ ଏବଂ ତାକୁ ଧରିଲା ପରେ ଏବଂ PM report ତ ଏପର୍ଯ୍ୟନ୍ତ ୱେଟିଂ ଅଛି ଏବଂ ତାକୁ ଧରିଲା ପରେ ଜଣାପଡ଼ିବ ଯେ କ'ଣ ଆକ୍ଚୁଆଲି କାରଣଟା ହେଇଛି ଏବଂ ନିଶ୍ଚିତ ଭାବରେ କେସ୍ଟା ଡିଟେକ୍ସନ୍ ହେବ। ବର୍ତ୍ତମାନ ଆମର PM ପାଇଁ ଡେଡ଼୍ ବଡ଼ି ଯାଇଛି ଏବଂ PM report ଆମେ ୱେଟିଂ ଅଛି ଏବଂ ଆମେ ଯେଉଁ ସସ୍ପେକ୍ଟ ଯାହାକୁ କରୁଛନ୍ତି, ଆମେ ତାକୁ ଧରିବା ପାଇଁ ପ୍ରୟାସ କରୁଛୁ ଏବଂ ଯେତେ ଶୀଘ୍ର ହେବ ଧରିଦେବୁ।